ବିବାହ କରିବାକୁ ବୟସ ଉପଯୁକ୍ତ, ତଥାପି ବିବାହ ନାଁ ଶୁଣିଲେ ଡରୁଛନ୍ତି କୁନା। ବିବାହ କରିବା ପାଇଁ ସେ ସମ୍ପୂର୍ଣ୍ଣ ଅମଙ୍ଗ। ବିବାହ ପରବର୍ତ୍ତୀ ବିଭିନ୍ନ ଘଟଣାକ୍ରମକୁ ନେଇ ସେ ଭୟଭୀତ। ଏଣୁ ଆଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି କୁନା। ହେଲେ କୁନା କିଏ? କୁନା ହେଉଛନ୍ତି 22 ବର୍ଷୀୟ ଯୁବକ କୁନା ସେଠୀ। ଦୀପିକାଙ୍କ ଧାରଣାସ୍ଥଳରେ ତାଙ୍କୁ ସୁରକ୍ଷା ସହାୟତା ଯୋଗାଉଛନ୍ତି କୁନା। ନିଜେ ପଣ ମଧ୍ୟ କରିନେଇଛନ୍ତି, ଭଉଣୀ ଦୀପିକାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ସେଠାରୁ ହଟିବେ ନାହିଁ। ଦୀପିକାଙ୍କ ଅନୁପସ୍ଥିତିରେ ଧାରଣାସ୍ଥଳରେ ନିଜେ ବସି ରହୁଛନ୍ତି କୁନା। ବ୍ରହ୍ମପୁରରେ ଲଗାତାର ଏଭଳି ତିନୋଟି ଘଟଣା ଦେଖିବା ପରେ ତାଙ୍କ ମନ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ ବାହା ନ ହେବା ପାଇଁ ଭୀଷ୍ମ ପ୍ରତିଜ୍ଞା ନେଇଥିବା କହିଛନ୍ତି।
କୁନା ସେଠୀ, ମୁଁ ତାଙ୍କର ଷ୍ଟାଫ୍, ମୋ ଦୀପିକାର, ଦୀପିକା ଷ୍ଟାଫ୍। ଲାଷ୍ଟ ଯାଏଁ ନ୍ୟାୟ ଯଦି ନ ମିଳିଲା ଯାଏଁ ମୁଁ ଏଇଠି ହଟିବାର ନାହିଁ। ଫେସବ ଯାଇଛନ୍ତି, ଘରକୁ ଯାଇଛନ୍ତି। ଦେଖନ୍ତୁ, ତାଙ୍କ ପୁଅର ବି ଜ୍ୱର, ଝିଅ ବି ତାଙ୍କ ପୁଅର ଭଲ ନାହିଁ। ପିଲାଟା ଛାଡ଼ି ମାଆକୁ ରହିପାରୁନି। ଆଉ ଗୋଟେ କଥା କହିବି, ଶ୍ୱଶୁର କାଲି ଆସିଥିଲା, ମୋତେ ଗୋଟେ କହିଲା କି ତୁ ସେଇଠୁ ପଳା ବୋଲି କହିଛି। ମୁଁ ଏଇଠି ହଟିବାର ନାହିଁ। ଦୀପିକା ଯଦି ନ୍ୟାୟ ନ ମିଳିଲା ଯାଏଁ ମୁଁ ଯିବାର ନାହିଁ। ସିଏ ହେଉଛି ମୋର ଦିଦି, ମୋତେ ଭାଇ କରିଛନ୍ତି ତାକେ। ଏଇ ରୋଷେଇ ହେଉଛି ଆଜ୍ଞା, ଆମ ଦୁଇ ଜଣ ପାଇଁ ରୋଷେଇ କରାହେଉଛି, ମୋ ପାଇଁ, ମୋ ମ୍ୟାଡ଼ାମ୍। ଆଜିକି ହେବ 50 ଏମିତି ହେଇଯିବ, 50 ଦିନ କି 50 କେତେ ହେବ ମୁଁ କହିପାରିବିନି। ମୋତେ ବସନ୍ତି, ନ୍ୟାୟ ନ ମିଳିଲା ଯାଏଁ ତା ଯିବେନି। ହେଲେ ତାକେ ବି କଷ୍ଟ ପାଉଛନ୍ତି। ଆକେ ବି ଏଇଠି ମଛା ବାଡ଼େଇକି ଦିନ ରାତି ଏଇଠି ଶୋଇକି, ଯେଉଁ ଗରମ, ବର୍ଷା, ଖରା ସବୁ ଦେଖୁଛନ୍ତି, ମାତ୍ର ନ୍ୟାୟ କିଏ ଦେଉନାହାନ୍ତି। କି ଦିନେ ସେ ବି ତାକୁ ଗୋଟେ ନୋଟିସ୍ ଆସିଥିଲା, ସେଇଟା ବି ସେ ଯାଇନି। ଦିଦି ପାଖକୁ ଆସିଥିଲା ନୋଟିସ୍, ଦିଦି ଯାଇଥିଲା ଭୁବନେଶ୍ୱର, ଦିଦି ଯାଇଥିଲା ଭୁବନେଶ୍ୱର, ମାତ୍ର ଦିନେଶର ଯାଇନି। ଆର ମାସ 13 ତାରିଖ ଆଜ୍ଞା। ମୁଁ ତାଙ୍କ ଭାଇ ପିରା, ମୁଁ ଏ ଜଗିବି, ତାକୁ ନ୍ୟାୟ ନ ମିଳିଲା ଯାଏଁ ମୁଁ ଏଇଠି ହଟିବାର ନାହିଁ। ମୋର ବାହା ନାହିଁ ଆଜ୍ଞା। ମୋତେ ଏବେ କେତେ ହେଇଛି? 22 ହେଇଛି। ମ୍ୟାରେଜ୍ ହେବିନି, ଯେଉଁ ହବାର ନାହିଁ, ଆଉ ମୁଁ ହବାର ନାହିଁ ଆଜ୍ଞା। ମୁଁ ମ୍ୟାରେଜ୍ ହେବିନି, ମୋତେ ଇଚ୍ଛା ନାହିଁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।